ସଖୀ।
ହ୍ୟାଲୋ।
ସଙ୍ଗାତି।
ଜୟ ମାଲୋ।
ଦେଖ ଲୋ ବୋଲ ଦେଖ। ସତରେ ଲୋ ସାଙ୍ଗମାନେ, ଆଜି ଦେଖିବାକୁ ନା ଆମ କାଶୀରାଜର ଫୁଲ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ରେ ସଖୀ।
ସତରେ କି ଲୋ?
ସତରେ ଲୋ ବୋଲ। ଆଲେ ସଙ୍ଗାତି।
ହ୍ୟାଲୋ ଜେମା।
ଆଜି ପ୍ରଥମ ଥର ପାଇଁ ତମ ଚାରି ଜଣଙ୍କ ସହିତ ମିଶିକି ଆମ କାଶୀ ରାଜ୍ୟର ଫୁଲ ଉଦ୍ୟାନରେ ପାଦ ଦେଇକି ମୋ ମନଟା ଭାରି ଆନନ୍ଦ ହେଲେ ସଙ୍ଗାତେ।
ହ୍ୟାଲୋ ଜେମା।
ସତରେ ଲୋ ସଖୀ ମାନେ, ଏ ବୋଲ।
ହ୍ୟାଲୋ ଜେମା।
ତମମାନେ ତ ଜାଣିଛ, ମତେ ଏଇ ଫଗୁଣରେ 16 ଛୁଇଁଛି ରେ ସଖୀ।
ହ୍ୟାଲୋ।
ସେଇଥିପାଇଁ ତମମାନଙ୍କୁ ଚାରି ଜଣକୁ ମୋ ମନ କଥା କିଛି କହିବାକୁ ଚାହୁଁଛି ଲୋ।
ସତରେ କି ଲୋ?
ସତରେ।
ଆଲେ ଜେମା।
ହଁ।
ତାହେଲେ ଅତି ଶୀଘ୍ର କହୁନ ଲୋ।
ତାହେଲେ ଶୁଣିବ?
ହଁ।
ମନ ଦେଇକି ଶୁଣ ଲୋ ବୋଲ।
ଠିକ ଅଛି ଲୋ।
ସାଙ୍ଗମାନେ, ମୁଁ ଯାହା କହୁଛି ମନ ଦେଇକି ଶୁଣୁଛୁ ନା?
ହାଲୋ ଜିମା। ହାଲୋ।
ସତରେ ଲୋ ବଉଳ?
ହାଲୋ।
ଏ ସଖୀ, ସେପଟକୁ ଆକାଶକୁ ଦେଖିଲ? ଆକାଶ ମାର୍ଗରେ ସାତ ରଙ୍ଗର ଇନ୍ଦ୍ରଧନୁ ଟାଣି କେତେ ସୁନ୍ଦର ଦେଖାଯାଉଛି।
ହାଲୋ ଜିମା।
ତମମାନେ ଦେଖିପାରିଛ ନା?
ହାଲୋ।
ସତରେ କି ସୁନ୍ଦର ଦୃଶ୍ୟରେ ସଙ୍ଗାତି।
ହଁ।
ଏ ବଉଳ,
କଣ ହେଲା କିଲୋ?
ଇନ୍ଦ୍ରଧନୁର ସାତରୁଳି ଆଖିରେ ଖେଳି ଯାଏ ବିଜୁଳି, ଓଠ ଦିଶୁଅଛି ନାଲି ନାଲି, ରୂପସୀ ମାନସୀ ମୁଁ ଛାଏଲି, ଦେଖି ରୂପକୁ ଥରେ ରସିକ ମନ ଝୁରେ ଏଇ ସୁନ୍ଦରତାରେ। ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ସତେ ଫଗୁଣରେ ସହର ଛୁଇଁ ଦେଲାରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ। ଆଲେ ସଖୀ, ସଙ୍ଗାତି, ଆମେ ଏତେ ଦିନ ପରେ ସମସ୍ତେ ସାଙ୍ଗ ହେଇକି ଆମ ରାଜ ଉଦ୍ୟାନକୁ ବୁଲିବାକୁ ଆସିଛି।
ହାଲୋ ଜିମା। ଜିମା ଲୋ। ହାଲୋ।
ତମମାନଙ୍କୁ ତ ମୋ ମନ କଥା କହିଦେଲି ନା ସଖୀ, ହେଲେ ତମମାନେ ମତେ କିଛି ଆଜି କହିବନି କିଲୋ ବଉଳ?
ହେଲେ ଜିମା, କହିବାକୁ ଗଲେ ନା ଆହୁରି ବହୁତ କିଛି ଅଛି ଲୋ।
ହଁ, ସତ କହୁଛ?
ସତରେ ଲୋ।
ତାହେଲେ ମନ ଖୋଲିକି କହିଯାଅ ନା ସଖୀ ମାନେ।
ଆଲେ ଜିମା, ସେଇଠି ଦେଖିପାରୁଛ?
ହଁ, କଣ ସେ ଆକାଶରେ ଜହ୍ନକୁ ଦେଖିଛ?
ହାଲୋ। ଆଲେ ଜିମା, ସେ ଆକାଶର ଯେମିତି ଦେଖାଯାଉଛି ନା, ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ହଁ, ସତ କହୁଛ?
ସତରେ ଲୋ।
ଏ ସଖୀ ମାନେ,
ହାଲୋ ଜିମା।
ତମେ ବି ଚାରିଜଣ ବହୁତ ସୁନ୍ଦର ଲାଗୁଛ ଲୋ।
ନାଇଁ ଲୋ ନାଇଁ। ଆଲେ ଜିମା, ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
ହଁ, କଣ ହେଲା? କେମିତି ଲାଗେ? ସତ କହୁଛ?
ସତରେ ଲୋ।
ଏ ସଖୀ ମାନେ, ମୁଁ ଯଦି ସେ ସ୍ୱର୍ଗର ଅପ୍ସରୀ ହେବି, ତାହେଲେ ତମମାନେ ବି ରମ୍ଭା ମେନକା ସଙ୍ଗାତି।
କଣ ହେଲା କିଲୋ? ସତରେ କିଲୋ?
ସତରେ।
ଆଲେ ଜେମା, କଥାରେ ନାଇଁ କି ମା, ଅତଟକେ ଆମିର କାଟା ଜନତା ସାଙ୍ଗରୁଚେ, ଅତଟକେ ଆମିର କାଟା ଜନତା ସାଙ୍ଗରୁଚେ, ଦେଖି କରି
ହଁ, କଣ କିଲୋ? ନାଇଁ ନାଇଁ। ଏ ସଙ୍ଗାତି, ଏସବୁ କଣ କହି ଯାଉଛ? ମୁଁ କିଛି ବୁଝିପାରୁନି।
ଆଲେ ଜେମା, ଯୋଉ କଥା ସତ ସେଇ କଥା ହିଁ କହୁଛୁ ଲୋ।
ହଁ, ଏ ସଖୀ, ତାହେଲେ ମନ କରିକି କୁହ।
ହଁ, ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି।
ଏ ମା ଲାଲ ଲତା ଦେଖ, ଏ ମା କେନ୍ତା ଡକେ ଖଟାଏତ, ଏ ମା ବଢିଗଲା ଭୋକ ଶୋଷ, ଏ ମା ବଢିଗଲା ତ ବୟସ, କାଏ ବେମାରୀଟା ଧରଲା ସତେ, କାଏ ବେମାରୀଟା ଧରଲା ସତେ, ଯେ ମା ରାଖିଲି ନାଇଁ ନା ସତେ, ଯେ ମା ରାଖିଲି ନାଇଁ ନା ସତେ।
ଆଲେ ଚଗଲି, ତମେ ସତରେ ଶୁଣୁଛ ତ ଲୋ?
ହଁ ଲୋ, ଶୁଣୁଛି ଲୋ, ଶୁଣୁଛି।
ଦମ ଧରି କରି ରଲୋ ଯେ ମା ରସିଆ ପିଲା ତତେ ବାରତେ, ଦମ ଧରି କରି ରଲୋ ଯେ ମା ରସିଆ ପିଲା ତତେ ବାରତେ।
ସବୁ କଣ କହିଯାଉଛ? ମୁଁ ସତରେ କିଛି ବୁଝିପାରୁନି।
ଆଲେ ଜେମା।
ହଁ।
କଣ ହେଲା, କଣ ହେଲା? ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ଜମା ବି ନୁହଁ।
ଏ ଭଗବାନ, ଆଉ ଥରେ କହିବାକୁ ପଡ଼ିବ।
ଏ ସତରେ ମନ ଖୋଲିକି କୁହ ଲୋ, ଏପଟେ ସେପଟେ ବବୁଲେଇ ବେଞ୍ଜି ଜମା ବି କୁହନି।
ଆଲେ ଜେମା।
ହଁ।
ମନ ଏସି ଛନ ଛନ, ଏ ଜେମା, ମନ ଏସି ଛନ ଛନ, ଉଦିତେ ଉମିଆ ଜାନାଲୋ, କଲା ବାବାର କେ ମନ। ଦିନ ଏ ଧାନେ ସପନ ଦେଖୁଛ, ଇଟା କେ ତୁମ ଚଲନ। ଦିନ ଏ ଧାନେ ସପନ ଦେଖୁଛ, ଇଟା କେ ତୁମ ଚଳନ। ଫୁଟିଛେ ଯୁବା ଯୌବନ, ଏ ଜେମା, ଫୁଟିଛେ ଯୁବା ଯୌବନ। ମନେ ଭରତ ଚିହ୍ନ ଲୋ, ମନେ ଭରତ ଚିହ୍ନ।
ତୁମାଟି ଯାଇ ନାଇଁ ହୁଏ ଯେ ବାଘର ଜଲି ଗଲାନ। ତୁମାଟି ଯାଇ ନାଇଁ ହୁଏ ଯେ ମା ବାଘର ଜଲି ଗଲାନ। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ।
ଆଲେ ଫୁଲି।
ହଁ।
ଏଇ କଥାଟାର ମାନେ ତମେ ସତରେ ଶୁଣୁଛ ତ ଲୋ?
ଏଇ ସଖୀ।
ହ୍ୟାଲୋ।
ମୁଁ ଶୁଣିକି ସତରେ ବି ଟିକେ ଟିକେ ବୁଝିପାରୁଛି ଲୋ।
ଆଲେ ଜେମା।
ହଁ।
କିଏ ଜାଣି ଜାଣି ଅଜଣା ହେଇଯାଉଛ ଲୋ?
ଜମା ବି ନୁହଁ ଲୋ।
ସତରେ କି ଲୋ?
ସତରେ ବୁଝିପାରୁଛି।
ଦମ ଧରି କରି ରଲୋ
ଜେମା, ରସିଆ ପିଲା ରସେ ବରସେ। ଦମ ଧରି କରି ରଲୋ ଜେମା, ରସିଆ ପିଲା ରସେ ବରସେ।
ଆରେ ସଖୀ।
ହ୍ୟାଲୋ।
ଦେଖିଲେ ବୋଲା, ଦେଖୁ ଦେଖୁ ବେଳଟା କେମିତି ଚାଲି ଯାଇଛି। ଆମେ ବୁଲି ବୁଲି ସମୟଟା କେତେବେଳେ ସରିଯାଇଛି, କେହି ବି ଜାଣିପାରୁନାହାନ୍ତି ଲୋ ସଖୀ।
ହ୍ୟାଲୋ ଜେମା।
ସେପଟେ ମୋ ପିତା ମୋ ପଥକୁ ଅପେକ୍ଷା କରୁଥିବେ ସାଙ୍ଗ। ଚାଲ, ଏବେ ଶୀଘ୍ର ଶୀଘ୍ର ନିଜ ନିଜ ଘରକୁ ଫେରିଯିବା ଲୋ ଭଉଣୀମାନେ।
ଠିକ ଅଛି।
ଆଲେ ଜେମା।
ହଁ।
କଣ ହେଲା, କଣ ହେଲା? ଏତେ ଶୀଘ୍ର ଚାଲିଯିବା?
ହଁ ଲୋ ସଖୀ।
ଆଲେ ଜେମା।
କଣ ହେଲା?
ଆସନ୍ତା କାଲି ନା ମଙ୍ଗଳବାର, ହେଲେ ମନ୍ଦିରକୁ ଯିବାନି?
ଏ ସଙ୍ଗତେ।
ହ୍ୟାଲୋ ଜେମା।
ତମମାନଙ୍କୁ ଠିକ ଏଇ କଥା ହିଁ କହିବି ବୋଲି ଭାବୁଥିଲି। କାଲି ହେଇଛି ମଙ୍ଗଳବାର, ଆମେ ସେ ଜଙ୍ଗଲକୁ ମା ମଙ୍ଗଳାକୁ ଦର୍ଶନ କରିବାକୁ ନିଶ୍ଚୟ ସମସ୍ତେ ମିଶିକି ଯିବା ଲୋ।
ଠିକ ଅଛି ଲୋ ରାଜକୁମାରୀ।
କାଲି ସକାଳୁ ସକାଳୁ ତମେ ଚାରିଜଣ ପ୍ରସ୍ତୁତ ହେଇକି ଥିବ। ମୋ ପିତାଙ୍କ ପାଖରୁ ଆଦେଶ ମାଗିକି ମୁଁ ସକାଳୁ ସକାଳୁ ବାହାରି ଆସିବି ଲୋ ସଙ୍ଗାତେ।
ଠିକ ଅଛି ଲୋ, ତାହେଲେ ଯିବା।
ତେବେ ଚାଲ ଘରକୁ।